Hey guys, welcome to my new vlog. ମୁଁ ଏଇନା ଯାଉଛି ଆଈ ଘରକୁ। ତାପରେ ଆମେ ନା ଗୋଟେ ଆଜି ନୋ ବୁକ୍ସ ଡେ। ତାପରେ ଆମେ ଯାଉଛୁ ଏପଟ ରାସ୍ତାରେ। ତାପରେ
ତାପରେ ଆଉ କିଛି ନାହିଁ, ଏ ବନ୍ଦ କରିଦେବା ହେଲା। Hey everyone, good morning and welcome to a new vlog. ଏବେ ମୁଁ ଯାଉଛି କ୍ରିଶୁକୁ ତା ସ୍କୁଲରେ ଛାଡ଼ିବା ପାଇଁ ଆଉ ଅଳ୍ପ ଅଳ୍ପ ଝିପ୍ ଝିପ୍ କି ବର୍ଷା ବି ହେଉଛି। ଆଉ କ୍ରିଶୁ ଏଇଠି କହିଲା କି ତାର ଆଜି ନୋ ବୁକ୍ସ ଡେ ଅଛି, ତାଙ୍କର ଆଜି ଆକ୍ଟିଭିଟି ଅଛି ଆଉ ଏବେ ସିଏ ଆଈ ଘରକୁ ଯିବ କହିଲା। ହଁ, ଆମେ ଆକ୍ଚୁଆଲି ଘର ହେଇକି ତାପରେ ସ୍କୁଲକୁ ଯିବୁ। କ୍ରିଶୁର ଆଜି ଆକ୍ଟିଭିଟି ଅଛି ଆଉ ଆକ୍ଟିଭିଟିରେ ଯାହା ସବୁ ମେଟେରିଆଲ କହିଥିଲେ ନେଇକି ଯିବା ପାଇଁ, ସେଇଟା ମୁଁ ମାମାକୁ କହିଦେଇଥିଲି ଆଉ ବାପା ନେଇ ଆସିଛନ୍ତି। ସେଇଟା ଆମେ ଘରୁ କଲେକ୍ଟ କରିକି ତାପରେ ସ୍କୁଲରେ ତାକୁ ଛାଡ଼ିବାକୁ ଯିବୁ। ସିଡିଏରେ ଇଜିଲି ମିଳେନି ସେସବୁ ସାମାନ, ତ ବାପା ହିଁ ନେଇ ଆସିଛନ୍ତି। ଦେଖୁନ, ଏ ଗାଡ଼ିଟା ନା ଯାଉଛି, ଅଟକିକି ଏଇଠି ଅଛି।
ବର୍ଗମାନ।
ଅଜା ଉପରେ ବାଲକୋନିରେ ଠିଆ ହେଇଥିଲେ। ମାମା ଆଉ ଭାଉଜ ସବୁ ସାମାନ ଧରିକି ଗେଟ୍ ପାଖରେ ହିଁ ଠିଆ ହେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ କଲେକ୍ଟ କରିକି ସ୍କୁଲ ପାଇଁ ବାହାରି ଗଲୁ, ନହେଲେ ଲେଟ୍ ହେଇଯାଇଥାନ୍ତା। ତାଙ୍କର ଆଜି ଆକ୍ଟିଭିଟି ଡେ ଅଛି, କିଛି ପଢ଼ା ହବନି, ବୁକ୍ସ ଫୁକ୍ସ କିଛି ନେବାର ନାହିଁ, ବାସ୍ ଆକ୍ଟିଭିଟି ପାଇଁ ଯେଉଁ ସବୁ ସାମାନ ସେମାନେ କହିଛନ୍ତି, A4 size colour chart paper, marker, ଏମିତି କିଛି କିଛି ଜିନିଷ କହିଥିଲେ। ଆଉ ସିଡିଏରେ ଟିକେ ଖୋଜିବାକୁ ପଡ଼ିବ, ଇଜିଲି ମିଳେନି। ଆଉ ଆମର ସେପଟେ ସାଙ୍ଗେ ସାଙ୍ଗେ ସବୁ ଜାଗାରେ ମିଳିଯାଏ ପାଖରେ, ତ ବାପା ନେଇ ଆସିଥିଲେ। କ୍ରିଶୁକୁ ସ୍କୁଲରେ ଛାଡ଼ିଲି ଆଉ ଏବେ ମୁଁ ଘରକୁ ଆସିଯାଇଛି। ଆଉ ଫର୍ଷ୍ଟ କାମ ଘରକୁ ଆସିଲା ପରେ ହେଲା ମୁଁ ବ୍ରେକଫାଷ୍ଟ କରେ। ମୁଁ ଆକ୍ଚୁଆଲି କିଛି ଖାଇକି ଯାଇନଥାଏ ତାକୁ ସ୍କୁଲରେ ଛାଡ଼ିଲା ବେଳକୁ, ଖାଲି ଗୋଟେ ଗ୍ଲାସ୍ ଉଷୁମ ପାଣି ଟିକେ ପିଇଥାଏ, ତ ବହୁତ ଜୋରେ ଭୋକ ହେଇଯାଇଥାଏ ଆସି ଘରେ ପହଞ୍ଚିଲା ବେଳେ। ତ ଫଟାଫଟ ସେ ମୁଁ ମୋର ଚା ଏଇଠି ବନେଇଦେବି, ଆଉ ଚା ଆଉ ବାସି ରୁଟି, ସେଟା ତ ମୋର ସବୁଦିନର ବ୍ରେକଫାଷ୍ଟ। ଅଦା ଟିକେ ଭଲରେ କୁଟିଦେଲି ଚାରେ ପକେଇବା ପାଇଁ। ମୁଁ ବିନା ଅଦା ବାଲା ଚା ଜମା ବି ପିଇପାରେନି, ମୋତେ ଭଲ ଲାଗେନି। ଅଦା ବାଲା ଚା ହିଁ ମୋତେ ଭଲ ଲାଗେ ପିଇବାକୁ। ଆଉ ସିପୁନଙ୍କର ପୁରା ଅପୋଜିଟ୍, ସେ ବିଲକୁଲ ବି ଅଦା ବାଲା ଚା ପିଇପାରନ୍ତିନି, ମାନେ ଅଦା ଏତିକି ଟିକେ ବି ଯଦି ରହିଯାଇଥିବ ସେ ପିଇପାରିବେନି ସେ ଚାକୁ, ପୁରା ସାଦା ପ୍ଲେନ୍ ଚା ପିଅନ୍ତି। ଆଉ ମୋର ଗରମା ଗରମ ଚା ପୁରା ready. Hi everyone, good morning and welcome to a new vlog. ମୁଁ କ୍ରିଶୁକୁ ସ୍କୁଲରେ ଛାଡ଼ିକି ବାପସ ଆସିଗଲିଣି ଘରକୁ ଆଉ ମୋର ଚା ରୁଟି ରେଡି କରିଦେଲିଣି ଖାଇବା ପାଇଁ, ବଟ୍ ମୁଁ ଖାଇନି ଏବେ ଯାକେ। ଆଉ ଏଇଠି ଭାବିଲି କି ଫାର୍ଷ୍ଟ ପାପାଙ୍କର ଓଟ୍ସଟା ବସେଇଦେବି, ଆଉ ଏଇଟା ହଉ ହଉ ସେ ଭିତରେ ମୁଁ ବି ଖାଇଦେବି। ତ ଚା ଆଉ ରୁଟି ମୋର ମୁଁ ସେକିକି ରେଡି କରିଦେଇଛି। ଆଜି ବି ଟିକେ ଘିଅ ପକେଇକି ସେକିଛି ମୁଁ ରୁଟିକୁ, ମୁଁ ବାସି ରୁଟି। ଆଉ ଏଇଠି ମୁଁ ଓଟ୍ସ ବସେଇଛି, ଓଟ୍ସ ହେଲା ଭିତରେ ମୁଁ ସେଇପଟେ ଖାଇବି ଦେବି। ଆଜି ଆକ୍ଚୁଆଲି ଏବେ ଅଲରେଡ଼ି 8ଟା ବାଜିଗଲାଣି, ତ ମୁଁ ଭାବିଲି ସେଥିପାଇଁ ଫଟାଫଟ ସେ ପାପାଙ୍କର ବି ସାଇଡ୍ ବାଇ ସାଇଡ୍ ବସେଇଦେବି ଆଉ ତାପରେ ମୁଁ ଖାଇଦେବି। ଟିକେ ଲେଟ୍ ହେଇଗଲା କ୍ରିଶୁକୁ ସ୍କୁଲରୁ ଛାଡ଼ିକି ଆସୁ ଆସୁ ଆଜି। ମୋର ଆକ୍ଚୁଆଲି ଭିଡ଼ିଓ ବି ଏଡିଟ୍ କରିକି ଅପଲୋଡ଼ରେ ବସେଇବାର ଅଛି, ତ ସେଥିପାଇଁ ଫଟାଫଟ ସେ ଏଇସବୁ କାମ ସାରିଲେ ସେପଟେ ମୁଁ ଦେଖିବି। ତ ଆପଣମାନେ ବି ମୋ ସାଙ୍ଗରେ ଏମିତି ବ୍ଲଗ୍ର ଏଣ୍ଡ ତକ୍ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ମୋର ଦିନଟା କେମିତି ଯାଉଛି। ଓଟ୍ସଟା ସେପଟେ ବସେଇ ଦେଇକି ମୁଁ ଆସିଲି, ଆରାମସେ ଟିକେ ବସିକି ମୋର ଚା ଆଉ ରୁଟି ଖାଇବି। ମୁଁ ୟୁଜୁଆଲି ସକାଳେ ଗୋଟେ ରୁଟି ଖାଏ ଆଉ ତା ସାଙ୍ଗରେ ଚା, ବଟ୍ କେବେ କେବେ ଯଦି ଭୋକ ହୁଏ ଦୁଇଟା ରୁଟି ବି ମୁଁ ଖାଇଦିଏ। ତ ମୋର ଖାଇବା ବି ସରିଗଲା ଆଉ ଏଇଠି ସେଇ ଭିତରେ ପାପାଙ୍କର ଓଟ୍ସଟା ବି ମୁଁ ବନେଇ ସାରିଲିଣି। ମୁଁ ଗାଧେଇ ପାଧେଇ ସାରିଲିଣି, ମୋର ସ୍କିନ୍ କେୟାର ବି ସାରି ସାରିଛି। ଆଉ ଆଜି ମୁଁ ୟୁଜ୍ କରିବି ଏଇ ଲିପଷ୍ଟିକଟା। ଏଇଟା ମୁଁ ଆପଣଙ୍କୁ କାଲି ବାଲା ମୋର ଭିଡ଼ିଓରେ ବି ଦେଖେଇଥିଲି। ମତେ ଏଇଟା ଫ୍ରି ମିଳିଥିଲା ନାଇକାରେ, ମୁଁ ସେଇ ଯୋଉ ସାମ୍ପୁ ମାସ୍କ ଫାସ୍କ ଅର୍ଡର କରିଥିଲି ତା ସାଙ୍ଗରେ। ଚାଲନ୍ତୁ ଏଇଟା ଆଜି ଟ୍ରାଏ କରିବି ମୁଁ, ତାପରେ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଲାଗୁଛି। ଏଇଟା ରେନେର ମ୍ୟାଟ୍ ଲିପ୍ କଲରଟା ଅଛି, ମିନି, ଏଇଟା ମିନି ଭର୍ଜନଟା ତାର। ଫ୍ରିରେ ଏମିତି ଜିନିଷ ମିଳିଲେ ଟିକେ ବେଶୀ ଖୁସି ଲାଗେ ଲଗେଇବା ପାଇଁ। ମତେ ତ ବହୁତ ଖୁସି ଲାଗେ ଫ୍ରିରେ ଯଦି କିଛି ମିଳିଥାଏ ଆଉ ତାକୁ ୟୁଜ୍ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ମତେ କହିବେ ଯେମିତି ହେଲେ ବି। ଏହାର କିଛି ସେଡ୍ ୱେଡ୍ ନାଁ ବି ଲେଖା ହେଇନି ଏଇଠି।
ଦେଖେ। ଆଚ୍ଛା, ପ୍ଲେ ଫର୍ କ୍ଲେ ଏମିତି ଗୋଟେ ଏଇଥିରେ ଲେଖା ହେଇଛି, ମାନେ ତାର ପ୍ୟାକେଜିଂରେ ଲେଖା ଥିଲା, ବଟ୍ ଏଇଠି କିଛି ଲେଖା ନାହିଁ। ଏଇଠି ପ୍ଲେ ଫର୍ କ୍ଲେ ଲେଖା ହେଇଛି, ସେଇ ସେଡ୍ଟା ମେ ବି। ଏଇଟା ଟିକେ ବ୍ରାଉନ୍ ଟାଇପ୍ର ସେଡ୍ ଅଛି, ମୁଁ ଲଗେଇକି ଦେଖେ। ଆଚ୍ଛା, ଏଇଟା ଲଗେଇବା ପୂର୍ବରୁ ମୁଁ ଅଲରେଡି ଲିପ୍ ବାମ୍ ହେରିକା ଲଗେଇଥିଲି, ଓଠ ମୋର ଡ୍ରାଏ ନାହିଁ। ମୁଁ ଏଇଠି ଲଗେଇ ସାରିଛି ଲିପଷ୍ଟିକଟା, ଆଉ ସେଡ୍ଟା ବି ମୋତେ ଭଲ ହିଁ ଲାଗୁଛି। ଟିକେ ଡାର୍କ ସାଇଡ୍ରେ ରହିବ ସେଡ୍ଟା, ମାନେ ବ୍ରାଉନ୍ ଟୋନ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ୟାର କନସିଷ୍ଟେନ୍ସିଟା ପୁରା ରାନି ଅଛି, ମାନେ ଲଗେଇଲା ବେଳକୁ ବହୁତ ହି ମାନେ ପତଲା, ମାନେ ପୁରା ପାଣି ଟାଇପ୍ କନସିଷ୍ଟେନ୍ସିଟା ୟାର, ମାନେ ସେମିତି ଥିକ୍ ନୁହେଁ, ଆଉ ଇଜିଲି ଲଗେଇ ବି ହେଇଯାଉଛି। ଆଉ ଟିକେ ଟାଇମ୍ ପରେ ସେଟା ନିଜେ ନିଜେ ଡ୍ରାଏ ହେଇଯାଉଛି। ଓଠକୁ ବେଶୀ ଏମିତି ହେଭି ଲାଗୁନି କି ଷ୍ଟିକି ବି ଲାଗୁନି, ଭଲ ଲାଗୁଛି। ଆଉ କେତେ ସମୟ ଷ୍ଟେ କରୁଛି କ'ଣ କରୁଛି ସେଟା ତ ମୁଁ ଏବେ ଯାକେ ଜାଣିନି, ଯେହେତୁ ମୁଁ ଜଷ୍ଟ ଆଜି ଫର୍ଷ୍ଟ ଟାଇମ୍ ହିଁ ଏଇଟା ୟୁଜ୍ କଲି, ସେଟା ଜଣାପଡ଼ିବ କେତେ ଟାଇମ୍ ରହୁଛି ନ ରହୁଛି। ଆଉ ଟ୍ରାନ୍ସଫର ପ୍ରୁଫ୍ ନୁହେଁ ତ ଲେଖୁଛି, ବଟ୍ ଏବେ ଯାକେ ବି ପୁରାପୁରି ଶୁଖିନି, ତ ହାତ ମାରିଲା ଟିକେ ଟ୍ରାନ୍ସଫର ହେଉଛି। ମେ ବି ଏଇଟା ପୁରା ଶୁଖିଗଲା ପରେ ଟ୍ରାନ୍ସଫର ପ୍ରୁଫ୍ ହେଇପାରେ, ମୁଁ ଜାଣିନି, ତାର ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ଏତେ ଟାଇମ୍ ହେଲାଣି, ମାନେ 5 ମିନିଟ୍ସ ଖଣ୍ଡେ ହେଲାଣି, ପୁରାପୁରି ଏଇଟା ଶୁଖିନି, ବଟ୍ ଭଲ ଲାଗୁଛି, ବହୁତ ହେଭି ବି ଲାଗୁନି, ଷ୍ଟିକି ବି ଲାଗୁନି। ଠିକ୍ ଅଛି, ଫ୍ରିରେ ତ ମିଳିଛି, ଯେମିତି ବି ହଉ ଲଗେଇଦେବା କଥା, ଫ୍ରିରେ ଯେହେତୁ ମିଳିଛି। ଆଉ ମୁଁ ବହୁତ ଖୁସି କି ମୋତେ ଏଇଟା ଫ୍ରିରେ ମିଳିଛି ଆଉ ଭଲ ସେଡ୍ ମିଳିଛି, ମାନେ ଏମିତି ନ ଲଗେଇଲା ଭଳିଆ ସେଡ୍ କିଛି ଆସିନି, କାହିଁକିନା କେବେ କେବେ ତ ଫ୍ରିରେ ସେମିତି ହିଁ ଆସିଯାଏ, ମାନେ ବିଲକୁଲ ଆପଣ ୟୁଜ୍ ହିଁ କରିପାରିବେନି ସେଇଭଳିଆ କିଛି ସେଡ୍ ଥିବ, ବଟ୍ ଏଇଟା ମୁଁ ୟୁଜ୍ କରିପାରିବି। ବହୁତ ଜଲ୍ଦି ସରିଯିବ, ବଟ୍ ଚଳିବ, ଫ୍ରି କାମାଲ। ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଯିବା ତଳକୁ, ରୋଷେଇବାସ କ'ଣ ହବ ସେଇଟା ଦେଖିବା। ଆଉ ମୁଁ ଏଇଠି ମୋର ଭିଡ଼ିଓ ବି ଅପଲୋଡ଼ ପାଇଁ ବସେଇ ଦେଇଛି। ରୋଷେଇ କାମ ସରିବ, ତାପରେ ପୁଣି ଯାଅ ସ୍କୁଲ, କ୍ରିଶୁକୁ ନେଇକି ଆସ, ତାକୁ ଖୁଆଅ, ନିଜେ ଖାଅ, ଏଇସବୁ ଚାଲିଥିବ। ତ ଆପଣମାନେ ବି ବ୍ଲଗ୍ର ଏଣ୍ଡରେ ଯାକେ ରୁହନ୍ତୁ ଆଉ ଦେଖନ୍ତୁ ଆଜି ମୁଁ କ'ଣ କ'ଣ କରିଛି।
ତ ମୁଁ ଏଇଠି ତଳକୁ ଆସିକି ମୋର ରୋଷେଇ କାମ ସବୁ ଷ୍ଟାର୍ଟ କରିଦେଲିଣି। ଆଜି ଆମର ଭେଣ୍ଡି ଭଜା ହେରିକା ହେବ। ତ ଫାର୍ଷ୍ଟ ମୁଁ ଭେଣ୍ଡି କାଟିକି ଦେଇକି ରେଡ଼ି କରିଦେଇଛି, ଭେଣ୍ଡି ଭଜାଟା ବସେଇଦେବି, ତାପରେ ବାକି ସବୁ ଜିନିଷ କଟାକଟି କରିବି ବାକି ଅଲଗା ଇଏ ପାଇଁ। ଆଜି ଆମର ଭେଣ୍ଡି ଭଜା ହେବ, ଗୋଟେ ସିଝା ତରକାରୀ ହେବ, ମାନେ ରସୁଣ ଫୁଟା ସନ୍ତୁଳା ବି ଗୋଟେ ଗୋଟେ ଜାଗାରେ ତାକୁ କୁହାଯାଏ, ଆଉ ଦହି କାଞ୍ଜି ହେବ। ତ ଫାର୍ଷ୍ଟ ଭେଣ୍ଡିଟା ମୁଁ ବସେଇଦେଲି, ଆଉ ତାପରେ ଦହି କାଞ୍ଜି ପାଇଁ ଟିକେ ପରିବା କାଟିଦେବି। ଦହି କାଞ୍ଜିରେ ବେଶୀ କିଛି ପରିବା ତ ପଡ଼ିବନି, ଖାଲି ବାଇଗଣ ଟିକେ ଆଉ ଟିକେ କଖାରୁ। ଏଇଠି ମୁଁ ଦହି କାଞ୍ଜି ପାଇଁ କାଟୁଛି ବାଇଗଣ। ବାଇଗଣକୁ ପୁରା ସରୁ ସରୁ କରିକି ଲମ୍ବା ଲମ୍ବା କଟା ହେବ। ବାଇଗଣ କଖାରୁକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ସିଝା ହେଇଯିବ, ମାନେ ଅଳ୍ପ ପାଣିରେ ବାସ୍ ଟିକେ ସିଝା ହେବ, ପ୍ରେସର କୁକରରେ ହିଁ ସିଝା ହେଇଯାଏ। ଆଉ ତାପରେ ସେ ଯେଉଁ ଦହିଟା ଅଛି ତାକୁ ତା ଦେହରେ ପକା ହେଇକି ତାକୁ ଘଣ୍ଟା ହେବ ଯେତେ ପର୍ଯ୍ୟନ୍ତ ନ ଫୁଟିଛି। ତାପରେ ଗୋଟେ ଛୁଙ୍କ ଦିଆହେଇଯିବ ଆଉ ହେଇଯିବ ଦହି କାଞ୍ଜି ରେଡ଼ି। ଏଇଠି ମୋର ସବୁ ସରିଗଲା ରୋଷେଇ। ଏଇଟା ହେଲା ସିଝା ତରକାରୀ, ମାନେ ରସୁଣ ଫୁଟା ସନ୍ତୁଳା, ସବୁ ପ୍ରକାର ପରିବା ପଡ଼ିକି ସେଇଟା ହୁଏ। ଆଉ ଏଇଟା ଭେଣ୍ଡି ଭଜା, ତା ସାଙ୍ଗରେ ଦହି କାଞ୍ଜି, ଉଷୁନା ଭାତ ବସିଛି, ସେଇଟା ମାମା ଦେଖିଦେବେ। ଆଉ ଏବେ ମୁଁ ବାହାରି ଗଲି କ୍ରିଶୁକୁ ଆଣିବା ପାଇଁ। ବହୁତ ଜୋରେ ବର୍ଷା ହେଉଥାଏ, ଆଉ ଆଜି ପାପାଙ୍କ ସାଙ୍ଗରେ ମୁଁ ଯିବି କ୍ରିଶୁକୁ ଆଣିବା ପାଇଁ, କାହିଁକିନା ଭଗବାନ ତାର କ'ଣ କାମ ଅଛି, ସେ ଆସିପାରିଲାନି। ଆଉ ସିପୁନଙ୍କର ତ ମିଟିଂ, ସିଏ ବି ଯାଇପାରିବେନି, ତ ପାପାଙ୍କ ସାଙ୍ଗରେ ହିଁ ମୁଁ ଯାଉଛି, ନେଇକି ଆସିବି। ଆଉ ଠିକ୍ ତାକୁ ଆଣିବାକୁ ଗଲା ବେଳକୁ ହିଁ ଦେଖନ୍ତୁ କେତେ ଜୋର ମାନେ ପୁରା ବର୍ଷା ହେଉଥାଏ। ଆଉ ଏଇଠି କେଜାଣି କ'ଣ ମୁଁ ଚୋବଉଥିଲି, ମେ ବି କିଛି ଗୋଟେ ଖାଇ ଦେଇକି ଆସିଛି ପାଟିରେ ପକେଇ ଦେଇକି। କ୍ରିଶୁ ଆସିଗଲା ସ୍କୁଲରୁ, ତାକୁ ନେଇକି ଆସିଗଲି। ଆଉ ସେ ପୁରା ଖୁସିରେ ତା ବ୍ୟାଗରୁ କାଢୁଛି ତାର ଆକ୍ଟିଭିଟି ଆଜି କ'ଣ ବନେଇଛି ସେଟା ଦେଖେଇବ ବୋଲି।
ଟ୍ରିଟା ଚେପା ମେପା କରିଦେଇଛୁ ବୋଧେ। ର ର, ଏମିତି ଫୋଲ୍ଡ କରିକି ରଖିଦେଇଛୁ,
ମାମା ଖୋଲୁନି।
ଅଠା ଚିପକି ଯାଇଛି। ସି
ଆଜି ଡ୍ରଇଂ ଥିଲା ପରା।
ଆଜି ଆକ୍ଟିଭିଟି, ହଁ, ଟ୍ରି ବନେଇଛନ୍ତି, ୟାର ସବୁ ଟ୍ରି ଚିପକି ଯାଇଛି।
ୟାର ଟ୍ରିଟା ଅଠା ଗୁଡାକ।
ଚିରିଗଲା, ଚିରିଗଲା।
ଓ, it's okay. ତୁ ମୋଡ଼ି ଦେଇଛୁ ଆଉ ମୋଡ଼ିକି ରଖିଦେଇଛୁ, ଚିରିଯିବନି?
ସେମାନେ ଦେଇଥିଲେ, ପେପର ଦେଇଥିଲେ।
ନାଇଁ, ଏ ଆକ୍ଟିଭିଟି ପାଇଁ ପେପର ନେଇକି ଯିବାକୁ କହିଥିଲେ।
ଟ୍ରିଟେ କଲା, ଭଲ ଟ୍ରିଟେ କରିଛି।
ହଁ। ହଁ, କରିଛି ଯେ ସେ ତାର ଚିପକିକି ଏଇଠି ପୁରା ଫୋଲ୍ଡ କରି ରଖିଦେଇଛି ବୋଧେ, ଅଠାଟା ଶୁଖି ନଥିଲା, ସେ ତାର ଲାଗି ଯାଇଛି ଆଉ।
କରିଥିବ। ମାର୍କ ମିଳିବ ନା ଦେଇ ସାରିଥିବେ?
ଦୁଃଖୀ ହଉନା ବାବା, ଦେଖିଲୁ, ଠିକ ଅଛି ନା?
ନା, ମାର୍କ ଦେବେ ନା କଣ?
ମାମା।
ନା।
ମାମା, ପୁଣି ବନେଇବାକୁ ପଡିବ ଏଠି ତ।
ଓ, it's okay, ଆଉ କିଛି ବନେଇବା ଦରକାର ନାହିଁ। ବଢିଆ କରିଛି।
କିଛି ନାହିଁ ମ, ବନେଇଦେ।
ବଢିଆ ଟ୍ରି ହେଇଛି ଆଉ ବାହାରିଗଲା ଟିକେ ଖାଲି ଆଉ ନା।
ବଢିଆ, ଏମିତି ମୋର କେତେ ଚିପିକି ଯାଇଛି ଆଉ।
ତୁ ଏଥର ଅଠା ଲଗେଇଲୁ ଜାଣିଥା, ଏମିତି ସାଙ୍ଗେ ସାଙ୍ଗେ ଅଠା ଶୁଖିଲା ପରେ ଫୋଲ୍ଡ କରିବୁ, ନହେଲେ ଚିପକି ଯିବ ନା ବାବା, ବୁଝିଲୁ? ବହୁତ ସୁନ୍ଦର ହେଇଛି।
ଧନ, ତୋ ମାମା କୋଉ ସ୍କୁଲରେ ପଢୁଥିଲା?
ମାମା।
ହଁ।
ତ ପଛ ଖୋଜୁଥିଲା ନା ସେଇଟା।
ପଛ ସ୍କୁଲ କଣ? ସ୍କୁଲର ନାଁ ନାହିଁ?
ଟଚ୍ କର।
ମାମା ସ୍କୁଲ ନାଁ କଣ? ତୁ ଜାଣିଛୁ, ଭାବିକି ଟିକେ କହ।
ମାମା।
କହ, ମାମା କୋଉ ସ୍କୁଲରେ ପଢୁଥିଲା କହ, କହିଦେ ଧନ।
ନ୍ୟୁ ଷ୍ଟାର୍ଟ।
ତୁ କୋଉ ସ୍କୁଲରେ ପଢୁଛୁ?
ଓଲ୍ଡ।
ହଁ, ବସ ବିଶୁ।
सोने का लॉकेट।
ये सोने का नहीं है, ये चांदी का है, देख।
କ୍ରିଶୁର ଆଜି କ'ଣ ହେଇଥିଲା କେଜାଣି, ସ୍କୁଲରୁ ଆସି ପୁରା ଜିଦ୍ଦି ଲଗେଇଲା କି ତାକୁ ଲକେଟ୍ ପିନ୍ଧିବାର ଅଛି, ଏମିତି ଗୋଟେ ଚେନ୍ ପିନ୍ଧିବାର ଅଛି। ମାନେ ପୁରା ଜିଦ୍ଦି କରି ଚାଲିଲା, ନନଷ୍ଟପ୍ କହି ଚାଲିଲା, ଯେତେ ପର୍ଯ୍ୟନ୍ତ ମୁଁ ତାକୁ କାଢ଼ିକି ନ ପିନ୍ଧେଇଛି।
ମାମା ଦେଖ।
ହଁ।
ଏଟା ଉଲ୍ଟା ପିନ୍ଧେଇଛି କି?
ଦେଖ ଦେଖି।
ଏଟା କେମିତି ଜାଣିବ?
ହଁ, ଉଲ୍ଟା ବୋଧେ।
ଆସେ ଆସେ ଆସେ। ଆଜି ସକାଳେ ହିଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯୋଉ ନାଇକାରୁ ମତେ ଫ୍ରି ମିଳିଥିଲା ଲିପଷ୍ଟିକ୍, ସେଟା ମୁଁ ଲଗେଇଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ସେ ଲିପଷ୍ଟିକ୍ଟା କେମିତି କ'ଣ ଲାଗିଲା। ତ ଏଇ ଲିପଷ୍ଟିକ୍ଟା ଆଜି ସକାଳେ ଯୋଉଟା ମୁଁ ଲଗେଇଥିଲି, ଆଉ ଏଇଟା ମୁଁ ହାତରେ ଗଜା ଧରିଛି, ଏଇ ଗଜା ମୁଁ ଖାଉଥିଲି, ସେଟାକୁ ଇଗ୍ନୋର କରନ୍ତୁ। ଆଉ ଏଇ ଲିପଷ୍ଟିକ୍ଟା ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ଏଇଟା ମୁଁ ଆଜି ସକାଳେ ଲଗେଇଥିଲି। ତ ଏଇଟା ଆକ୍ଚୁଆଲି ଲେଖା ହେଇଛି ଟ୍ରାନ୍ସଫର ପ୍ରୁଫ୍, ବଟ୍ ବିଲକୁଲ ବି ଏଇଟା ଟ୍ରାନ୍ସଫର ପ୍ରୁଫ୍ ନୁହେଁ। ଏଇଟା ମାନେ ଏମିତି ଟିକେ ଘଷି ଦଉ ଦଉ ବି ହାତରେ ବାହାରି ଆସୁଥିଲା ସେ ଲିପଷ୍ଟିକ୍ଟା, ଆଉ ଖାଇଲା ପରେ ତ ପୁରା ପଳେଇଲା। ଏବେ ଯେହେତୁ ଡାର୍କ ସେଡ୍ଟା ଥିଲା, ହାଲକା ହାଲକା ଟିକେ ଲାଗୁଛି ଲିପଷ୍ଟିକ୍ ଲଗେଇଲା ଭଳିଆ, ବଟ୍ ଲିପଷ୍ଟିକ୍ଟା ସେମିତି କିଛି ରହୁନି ଆଉ ଏମିତି ହାତରେ ବି ବାହାରି ଆସୁଛି। ତ ମୋତେ ସେମିତି କିଛି ଖାସ୍ ଲାଗିଲାନି ଲିପଷ୍ଟିକ୍ଟା। ଆଉ ଯେମିତି ସେମାନେ ଲେଖିଛନ୍ତି ଟ୍ରାନ୍ସଫର ପ୍ରୁଫ୍ ଆଣ୍ଡ ଅଲ୍, ସେଇଟା ବି ବିଲକୁଲ ବି ନୁହେଁ। ବଟ୍ ଯେହେତୁ ଫ୍ରିରେ ମିଳୁଛି ତ ମୋତେ କିଛି ଅଫସୋସ ନାହିଁ, ମୁଁ ଖୁସି। ଆଣ୍ଡ ମୁଁ ତ ଲଗେଇକି ତାକୁ ସାରି ହିଁ ଦେବି, ତାକୁ ସେମିତି ୱେଷ୍ଟ ଯିବାକୁ ଦେବିନି। ବଟ୍ ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କେବେ ବି ରେକମେଣ୍ଡ କରିବିନି ଏଇଟା। ତ ଏବେ ମୁଁ ଯାଉଛି, ଟିକେ ଟାଇମ୍ ରେଷ୍ଟ ନେବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆପଣମାନଙ୍କ ସାଙ୍ଗେ କଥା ହେଇକି ତାପରେ 3:30 ପାଖାପାଖି ମୁଁ ପୁରା ଶୋଇପଡ଼ିଲି, ମାନେ ପୁରା ବହୁତ ଜୋର ବଢ଼ିଆ ନିଦରେ ଗୋଟେ ପୁରା ଶୋଇଲି। ଓ ଉଠୁ ଉଠୁ ପାଖାପାଖି 5ଟା 15-20 ହେଇଯାଇଥିଲା। ତାପରେ ଆମେ ଏଇଠି ଟିକେ ପାର୍କକୁ ଆସିଗଲୁ। ମାମା ତାଙ୍କର ୱାକ୍ କଲେ ପାର୍କରେ, ଆଉ କ୍ରିଶୁ ସାଇକେଲ ଚଲେଇଲା ତାର। ଆଉ ଏଇଠି ମାମାଙ୍କୁ କ୍ରିଶୁ କହିଲା ଦୌଡ଼ିବା ପାଇଁ, ତ ମାମା ଟିକେ ଟାଇମ୍ ଏମିତି ତା ସାଙ୍ଗରେ ଦୌଡ଼ିଲେ ଆଉ ସେ ସାଇକେଲରେ ଜୋର ଜୋର ଚଲେଇକି ଗଲା।
ଆଜି ବନୁଛି ଚିଲି ପନିର, ସେଥିପାଇଁ ଏଇଠି ପିଆଜ, କ୍ୟାପ୍ସିକମ୍ ସବୁ ମୁଁ ଏମିତି ଛୋଟ ଛୋଟ ପିସେସରେ କାଟିକି ରଖିଦେଲିଣି। ଆଉ ରସୁଣ ଏଇଠି ମୁଁ ଛେଚା ରଖିଛି, ଚୁନ ଚୁନ କିଏ ଏତେ କାଟିବ ବୋଲି ଛେଚି ଦେଲେ ସୁବିଧା। ତ ଏଇଠି ଛେଚା ବାଲା ରସୁଣ ଟିକେ ପକେଇବା ପାଇଁ। ଆଉ ଏଇଠି ପନିରକୁ ଫ୍ରାଏ କରିକି ମୁଁ ରଖିଦେଲିଣି। ଆଉ ଲାଷ୍ଟ ବ୍ୟାଚ୍ ଆମର ଏଇଠି କଡ଼େଇରେ ପଡ଼ିଛି, ଆଉ ତାପରେ ଏଇଟା ବାହାରିଗଲା ପରେ ହବ ଚିଲି ପନିର। କ୍ରିଶୁର ଅଳ୍ପ ଟିକେ ପନିର ଫ୍ରାଏ ଯେଉଁ କରିଛି ମୁଁ, ସେଟାକୁ ଅଳ୍ପ ତାର ଟିକେ ରଖିଦେବି, ଆଉ ବାକି ଆମର ଚିଲି ପନିର ହବ, କାହିଁକିନା ସେ ଚିଲି ପନିର ଖାଇପାରିବନି, ତାକୁ ରାଗ ହବ। ଆଉ ତାକୁ ସେମିତି ପନିର ପକୋଡ଼ା ଟାଇପ୍ସ ଖାଇବାକୁ ଭଲ ଲାଗେ, ତ ତାର ମୁଁ ଅଲଗା ରଖିଦେବି। ଏଇଠି ପନିର ପକୋଡ଼ା ପାଇଁ ମୁଁ ତାର ସସ୍ଟା ରେଡ଼ି କରିଦେଲିଣି। ପିଆଜ, କ୍ୟାପ୍ସିକମ୍ ସବୁ ଭାଜିଛି, ଟିକେ କଞ୍ଚା ଲଙ୍କା ପକେଇଛି, ଆଉ ଏଇ ସସ୍ଟା ବି ପୁରା ରେଡ଼ି। ଏବେ ପନିର ଖାଲି ପକେଇବାର ଅଛି। ସେଟା ଆଉ ଟିକେ ସମୟ ବାସ୍ ଫଟଫଟ ସେ କୁକ୍ କରିଦେବି ସସ୍ ସାଙ୍ଗରେ, ଆଉ ତାପରେ ରେଡ଼ି ହେଇଯିବ ଆମର ଚିଲି ପନିର। ଆଉ ଅଳ୍ପ ଟିକେ ମୁଁ ଏଇଠି ପକୋଡ଼ା କ୍ରିଶୁର ରଖିଦେଇଛି।
ଏଇଠି ରେଡି ହେଇଗଲାଣି ଆମର ପୁରା ପନିରଟା କୁକ୍ ହେଇଗଲାଣି ବଢ଼ିଆ ସେ, ଆଉ ରେଡି ହେଇଗଲା ଆମ ଚିଲି ପନିର। ୟାକୁ ଆମେ ଖାଇବୁ ରୁଟି ସାଙ୍ଗରେ।
ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଦେଖାହେବା, ଆମକୁ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବା। तब तक के लिए जय हिंद एंड जय ଭାରତ।
କ୍ୟାମେରା ଏପଟେ, କ୍ୟାମେରା ଉପରେ ରଖିଲେ ସିନା ବନ୍ଦ ହବ। ଏଇଠି ପା କ୍ୟାମେରା, ଏଇଠି ରଖିବୁ ନା। ହଁ, ଚଲୋ ବାଏ।